ଅଭିଶପ୍ତ। ସେ କ୍ଷଣି ଗନ୍ଧର୍ବ କହିଲେ, ହଁ ଯୁବକ, ଆମେ ସେଭଳି ହିଁ କିଛି କଲୁ। ଋଷି ଯେତେବେଳେ ନିଜ ଆଶ୍ରମରେ ଏକ ଯଜ୍ଞର ଆୟୋଜନ କରୁଥାନ୍ତି, ଧୂପ, ଘୃତ, ଦୁଧ, ଦହି ସବୁ ଯଜ୍ଞ ସ୍ଥାନରେ କୁଢ଼ ହୋଇ ରହିଥାଏ। ଯଜ୍ଞ କାଷ୍ଠ ମଧ୍ୟ ରଖା ହୋଇଥାଏ। ଯଜ୍ଞକୁଣ୍ଡ ପାଖରେ ଋଷିବର ତିନୋଟି ଆସନ ପକାଇ ଦେଇ ସ୍ନାନ କରିବାକୁ ଚାଲିଗଲେ। ଋଷିଙ୍କର ଧର୍ମ ନଷ୍ଟ କରିବା ନିମନ୍ତେ ମୁଁ ସେଇ ଯଜ୍ଞକୁଣ୍ଡରେ ଏକ ମୃତ ଚଢ଼େଇକୁ ରଖିଦେଲି। ଆମ ଭିତରୁ ଜଣେ ସୁନ୍ଦରୀ ଯୁବତୀର ମନଲୋଭା ରୂପ ନେଇ ଋଷିଙ୍କ ମନ ମୋହିବାକୁ ଅପେକ୍ଷା କରି ରହିଲା। କିଛି ସମୟ ପରେ ଋଷି ଧନଞ୍ଜୟ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରିବା ନିମନ୍ତେ ପ୍ରସ୍ତୁତ ହେଉଥାନ୍ତି। ଠିକ୍ ସେତିକି ବେଳେ ଗନ୍ଧର୍ବ କନ୍ୟା ସୁନ୍ଦରୀ ଯୁବତୀର ରୂପ ନେଇ ଋଷିଙ୍କୁ ମୋହିବାକୁ ଲାଗିଲା। ଋଷି ଗନ୍ଧର୍ବ କନ୍ୟାର ମାୟାରେ ମୋହିତ ହୋଇଗଲେ। ସେ ଭୁଲ ଠିକ୍ ମନରୁ ପାଶୋରି ପକାଇଲେ। ଗନ୍ଧର୍ବ କନ୍ୟା ସହ ରସ ରଙ୍ଗରେ ମଜ୍ଜି ରହିଲେ। କାମ ଜ୍ୱାଳାରେ ତାଙ୍କ ଶରୀର ଦଗ୍ଧ ହେବାକୁ ଲାଗିଲା। ଋଷି ନିଜର ଜ୍ଞାନ ହରାଇ ବସିଥିଲେ। ନିଜ ଶରୀରକୁ ସେ ଅପବିତ୍ର କରି ପକାଇଲେ। ଋଷି ଯେତେବେଳେ ଗନ୍ଧର୍ବ କନ୍ୟାର ଅସଲ ରୂପ ବିଷୟରେ ଅବଗତ ହେଲେ, ସେତେବେଳେ ନିଜ ଭାଗ୍ୟକୁ ଖୁବ୍ ନିନ୍ଦିଲେ। ମୁଁ ଜଣେ ଜ୍ଞାନୀ ହୋଇ ଏଭଳି ଅପକର୍ମ କରି ବସିଲି। ହେ ପ୍ରଭୁ, ମୋତେ କ୍ଷମା କର କହି ସେ ଜଳହସ୍ତ ହେଲେ। ଶୀଘ୍ର ଆସି ଯଜ୍ଞକୁଣ୍ଡ ପାଖରେ ଋଷି ବସି ପଡ଼ିଲେ। ସେ ଦେଖିଲେ ଯଜ୍ଞକୁଣ୍ଡରେ ଏକ ମୃତ ଚଢ଼େଇ ପଡ଼ି ରହିଛି। ଇସ୍, ପୁଣି ଏକ ପାପ ମୋ ଦ୍ୱାରା ହୋଇଛି। ମୋର ଯଜ୍ଞକୁଣ୍ଡ ଅପବିତ୍ର ହେଲା। ମୁଁ ଆଉ ଏହି ଅପବିତ୍ର ଶରୀର ଘେନି ଜୀବିତ ରହିବି ନାହିଁ। ଋଷି ଧନଞ୍ଜୟ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କଲେ, ଘୃତରେ ଆହୁତି କଲେ। ହୁତୁ ହୁତୁ ହୋଇ ଅଗ୍ନି ଜଳୁଥାଏ। ସେଇ ଅଗ୍ନିକୁ ଝାସ ଦେଲେ ଋଷି ଧନଞ୍ଜୟ। ମୃତ୍ୟୁ ସମୟରେ ସେ ଗନ୍ଧର୍ବ ଓ ଗନ୍ଧର୍ବ କନ୍ୟାକୁ ଶାପ ଦେଇଗଲେ, ଆଜି ମୋତେ ଧର୍ମଭ୍ରଷ୍ଟ କରେଇ ତୁମେମାନେ ଯେମିତି ଶରୀର ତ୍ୟାଗ କରିବାକୁ ବାଧ୍ୟ କରିଛ, ଠିକ୍ ସେଇଭଳି ତୁମେମାନେ ମଧ୍ୟ ଜୀବନ ଧରି ହନ୍ତସନ୍ତ ହେବ। ଋଷିଙ୍କ ଶାପ ଅନୁସାରେ ଗନ୍ଧର୍ବ ଓ ତାର କନ୍ୟା ଦୁହେଁ ମଗର ଓ ଅପ୍ସରୀର ରୂପ ନେଲେ। ସେମାନେ ଆଉ ସ୍ୱର୍ଗଲୋକ ନ ଯାଇ ମର୍ତ୍ତ୍ୟଲୋକରେ ସେଇ ଜଳାଶୟରେ ବାସ କଲେ। ପ୍ରତିଦିନ ମାତ୍ର କିଛି ସମୟ ପାଇଁ ଗନ୍ଧର୍ବ ଓ ଗନ୍ଧର୍ବ କନ୍ୟା ମଗର ଓ ଅପ୍ସରୀ ହୋଇ ସମସ୍ତଙ୍କୁ ଦୃଶ୍ୟ ହୁଅନ୍ତି। ମଗର ମାଛ ଅପ୍ସରୀକୁ ଗିଳିବା ଅଭିପ୍ରାୟରେ ଚାହିଁ ରହିଥାଏ ଓ ଅପ୍ସରୀ ଜଣକ ଚିତ୍କାର କରି ସାହାଯ୍ୟ ପାଇଁ ଡାକୁଥାଏ। ଯିଏ ଅପ୍ସରୀ ରୂପୀ ଗନ୍ଧର୍ବ କନ୍ୟାକୁ ସାହାଯ୍ୟ କରିବାକୁ ଆସେ, ତାକୁ ମଗର ମାଛ ଗିଳିଯାଏ, ଯାହାଦ୍ୱାରା ଗନ୍ଧର୍ବର ପାପର ଭାରା ବଢ଼ି ଚାଲେ। ସେ ଆଉ ସ୍ୱର୍ଗକୁ ଯାଇପାରେନି। ଗନ୍ଧର୍ବ କନ୍ୟା ଓ ଗନ୍ଧର୍ବ ଜଣେ ଏଭଳି ବ୍ୟକ୍ତିର ଅପେକ୍ଷାରେ ଥାଆନ୍ତି, ଯିଏ ସେମାନଙ୍କୁ ମୁକ୍ତି ପ୍ରଦାନ କରିବ। ଏସବୁ ଗନ୍ଧର୍ବ ମୁଖରୁ ଶୁଣି ଜଳେଶ୍ୱର ଆଶ୍ଚର୍ଯ୍ୟ ହୋଇ କହିଲେ, ତେବେ ମୋତେ ମଧ୍ୟ ତୁମେ ଗିଳିଯିବ? ତେବେ ବିଳମ୍ବ କାହିଁକି ଗନ୍ଧର୍ବ? ମୋତେ ଗିଳି ତୁମର କ୍ଷୁଧା ପ୍ରଶମିତ କର। ଜଳେଶ୍ୱରଙ୍କ କଥା ଶୁଣି ଗନ୍ଧର୍ବ ଓ ଗନ୍ଧର୍ବ କନ୍ୟା ଦୁହେଁ ବିଦ୍ରୂପର ହସ ହସିଲେ। ଯୁବକ, ମୁଁ ଚାହିଁଲେ ମଗର ମାଛର ରୂପ ନେଇ ତୁମକୁ ମାତ୍ର କ୍ଷଣିକରେ ଗିଳି ଦେଇପାରିବି, କିନ୍ତୁ ମୁଁ ସେଭଳି କରିବିନି। ମୁଁ ତୁମକୁ ଗୋଟିଏ ସୁଯୋଗ ଦେବି। ସେଇ ସୁଯୋଗକୁ ହାତଛଡ଼ା ନ କରି ତୁମେ ନିଜର ଜୀବନ ବଞ୍ଚେଇବାକୁ ଚେଷ୍ଟା କର। ଗନ୍ଧର୍ବର କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଲେ ଜଳେଶ୍ୱର। କ'ଣ କରିବେ ଭାବିପାରିଲେ ନାହିଁ। ଯଦି ଜଳେଶ୍ୱର ସେମାନଙ୍କ କଥା ନ ମାନନ୍ତି, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଜଳେଶ୍ୱର ଗନ୍ଧର୍ବକୁ ଚାହିଁ କହିଲେ, ତେବେ ତୁମର ଇଚ୍ଛା ପ୍ରକାଶ କର। ଗନ୍ଧର୍ବ କହିଲେ, ଶୁଣ ଯୁବକ, ଋଷି ଧନଞ୍ଜୟଙ୍କ ଆଶ୍ରମରେ କୌଣସି ଏକ ଗୁପ୍ତ କୋଠରୀରେ ଏକ ରହସ୍ୟମୟ ତୀର ରହିଛି। ଆମେ ଶୁଣିଛୁ ସେଇ ତୀରଟିରେ ଋଷି ପ୍ରାପ୍ତ କରିଥିବା ସମସ୍ତ ଶକ୍ତି ସଞ୍ଚିତ ହୋଇ ରହିଛି। ସେଇ ତୀରଟି ତୁମେ ଆଣି ଆମ ଶରୀରକୁ ଲକ୍ଷ୍ୟ ଭେଦ କଲେ ଆମେ ସାପମୁକ୍ତ ହୋଇ ସ୍ୱର୍ଗଲୋକକୁ ଚାଲିଯିବୁ। କିନ୍ତୁ ଋଷିଙ୍କ ଏଇ ତୀରଟି କେଉଁ କୋଠରୀରେ ଅଛି ତୁମକୁ ସନ୍ଧାନ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଯଥାସାଧ୍ୟ ଚେଷ୍ଟା କରି ସେଇ ତୀରଟି ନେଇ ଆସିବାକୁ ଚେଷ୍ଟା କରିବି, ଜଳେଶ୍ୱର କହିଲେ। ଜଳେଶ୍ୱରଙ୍କ କଥାରେ ଆଗ୍ରହ ପ୍ରକାଶ କରି ଗନ୍ଧର୍ବ ତାଙ୍କୁ କିଛି ମନ୍ତ୍ର ଗୁଣୁଗୁଣେଇ ଉଭାନ କରିନେଲେ। ଗନ୍ଧର୍ବ ଓ ଗନ୍ଧର୍ବ କନ୍ୟା ପୁଣି ମଗର ମାଛ ଓ ଅପ୍ସରୀର ରୂପ ନେଇ ଜଳାଶୟରେ ଲୁଚିଗଲେ। ସେମାନେ ଜଳେଶ୍ୱରଙ୍କ ଆସିବା ବାଟକୁ ଅପେକ୍ଷା କରି ରହିଲେ। ଜଳେଶ୍ୱର ଯାଇ ପହଞ୍ଚିଗଲେ ଏକ କୁଟିଆ ପାଖରେ। ଚତୁର୍ଦିଗରେ ବେଷ୍ଟିତ ହୋଇ ରହିଛି ଆଶ୍ରମର ବଗିଚା। ଆଶ୍ରମ ସମ୍ମୁଖରେ ଗୋଟିଏ ଖୁଣ୍ଟିକୁ ଚାରୋଟି ଧେନୁ ବନ୍ଧା ହୋଇ ରହିଥାନ୍ତି। ଜଳେଶ୍ୱର ନିଜ ଚାରିପାଖକୁ ଚାହିଁ ଆଶ୍ରମ ଭିତରେ ପ୍ରବେଶ କଲେ। ତାଙ୍କୁ ଦେଖି ଖୁଣ୍ଟିରେ ବନ୍ଧା ହୋଇଥିବା ଧେନୁଗୁଡ଼ିକ ବୋବାଳି ଛାଡ଼ିବାକୁ ଲାଗିଲେ। ସେମାନେ ଯେମିତି କାହାକୁ ସତର୍କ ସୂଚନା ପ୍ରଦାନ କଲା ଭଳି ମନେ ହେଉଥିଲା। ଜଳେଶ୍ୱର ସେଇ ଧେନୁଗୁଡ଼ାକୁ ଆଉଁସି ଦେଇ କୋଠରୀ ମଧ୍ୟକୁ ଯିବାକୁ ଉଦ୍ୟତ ହେଲେ। ଜଳେଶ୍ୱର କୋଠରୀର କବାଟ ଖୋଲିବାକୁ ଯାଆନ୍ତି ତ ସେଇ ସ୍ଥାନଟିକୁ ଉଡ଼ି ଆସିଲେ ବିଭିନ୍ନ ପଶୁପକ୍ଷୀ। ପଶୁପକ୍ଷୀଙ୍କ ରଡ଼ିରେ ପରିବେଶ କମ୍ପି ଉଠୁଥାଏ। ସମସ୍ତେ ବୋବାଳି ଛାଡ଼ି ଜଳେଶ୍ୱରଙ୍କ ଆଡ଼କୁ ମାଡ଼ି ଆସୁଥାନ୍ତି। ପୁଣି ଥରେ ଜଳେଶ୍ୱରଙ୍କ ଜୀବନ ସଙ୍କଟରେ ପଡ଼ିଲା। ଏତେ ଗୁଡ଼ିଏ ହିଂସ୍ର ଜୀବଜନ୍ତୁଙ୍କୁ ଦେଖି ଜଳେଶ୍ୱର ଭୟଭୀତ ହୋଇ ଉଠିଲେ।
ଜଳେଶ୍ୱର ସେଇ ପଶୁପକ୍ଷୀ ଗୁଡ଼ିକୁ ଦେଖି କହୁଥାନ୍ତି, ତୁମେମାନେ କେଉଁଠୁ ଆସିଲ? ମୁଁ ଏଠାକୁ ଋଷିଙ୍କ ରହସ୍ୟମୟ ତୀରର ସନ୍ଧାନରେ ଆସିଛି। ମୋର ପଥ ଛାଡ଼ିଦେଇ ମୋତେ ଭିତରକୁ ଯିବାକୁ ଦିଅ। କିନ୍ତୁ ଜୀବଜନ୍ତୁ ଗୁଡ଼ିକ ଜଳେଶ୍ୱରଙ୍କ ଭାଷା ବୁଝିପାରୁନଥିବା ଭଳି ମନେ ହେଉଥିଲା। ଜଳେଶ୍ୱରଙ୍କ ମନକୁ ଆସିଲା, ସେ ଯଦି ଏହି ପଶୁପକ୍ଷୀଙ୍କ ଭାଷା ବୁଝିପାରନ୍ତେ ତେବେ ଖୁବ୍ ଭଲ ହୁଅନ୍ତା। ଶୀଘ୍ର ଯାଇ ଜଳେଶ୍ୱର ନିଜ ହାତରେ ଧାରଣ କରିଥିବା ମୁଦିକୁ କାନ୍ଥ ଦେହରେ ଘର୍ଷଣ କରିବାକୁ ଲାଗିଲେ। ମୁଦିରୁ ଭାସି ଆସୁଥିଲା ଏକ ସୁନ୍ଦର ବଂଶୀ ଧ୍ୱନି, ଯେଉଁ ଧ୍ୱନିରେ ପଶୁପକ୍ଷୀଗଣ ମୋହିତ ହେବାକୁ ଲାଗିଲେ। ସମସ୍ତେ ଜଳେଶ୍ୱରଙ୍କ ମୁଦିରୁ ବାହାରୁଥିବା ଧ୍ୱନି ଶୁଣି ତାଙ୍କ ପଛରେ ଧାଡ଼ି ବାନ୍ଧି ଯିବାକୁ ଲାଗିଲେ। ଜଳେଶ୍ୱର ଆଗେଇ ଚାଲିଥାନ୍ତି, ତାଙ୍କ ପଛରେ ବାଂଶୁରୀ ଧ୍ୱନିରେ ମୋହିତ ହୋଇ ସମସ୍ତେ ଧାଡ଼ି ବାନ୍ଧି ଚାଲିଥାନ୍ତି। ଜଳେଶ୍ୱର କୋଠରୀ ଭିତରକୁ ପଶିଗଲେ। ତାଙ୍କ ପଛରେ ଜୀବଜନ୍ତୁଗଣ ମଧ୍ୟ କୋଠରୀ ମଧ୍ୟକୁ ଚାଲିଗଲେ। ଜଳେଶ୍ୱର ନିଜର ବୁଦ୍ଧିର ପ୍ରୟୋଗ କରି ସମସ୍ତ ଜୀବଜନ୍ତୁଙ୍କୁ ସେଇ ନିବୁଜ କୋଠରୀ ମଧ୍ୟରେ ରଖି ବାହାରୁ କବାଟ କିଳିଦେଲେ। ପୁଣି ଅନ୍ୟ କୋଠରୀ ଆଡ଼କୁ ତୀରର ସନ୍ଧାନ ପାଇଁ ମୁହେଇଲେ। ଜଳେଶ୍ୱର ତୀରର ସନ୍ଧାନରେ ଅନ୍ୟ କୋଠରୀ ଆଡ଼କୁ ମୁହାଁଉଥିଲେ। ସେ ନିବୁଜ କୋଠରୀରୁ ଦୁଇଟି ମୃଗଙ୍କର କଥା ଶୁଣିଲେ। ଋଷି ଧନଞ୍ଜୟଙ୍କ ତୀରଟି ସନ୍ଧାନ କରିବା ନିମନ୍ତେ ବୋଧେ ଏହି ଅଜ୍ଞାତ ଯୁବକଟି ଆସିଛି। କିନ୍ତୁ ସେ ଜାଣିନି ଗୁପ୍ତ କୋଠରୀର ରହସ୍ୟ। ସେହି କୋଠରୀରୁ ଋଷିଙ୍କ ତୀରଟି ନେଇ ଆସିବାକୁ ହେଲେ ଯୁବକ ଜଣକର ମୃତ୍ୟୁ ହେବ। ଏଭଳି ବହୁତ ଜଣ ତୀରଟିର ସନ୍ଧାନରେ ଆସିଛନ୍ତି, କିନ୍ତୁ ଏଇଠୁ କେହି ଜୀବନ ଧରି ଫେରି ନାହାନ୍ତି। ଏଇ ଯୁବକର ଅଚିରେ ମୃତ୍ୟୁ ହେବ। କାଳ ତାକୁ ଅପେକ୍ଷା କରି ରହିଛି। ଜଳେଶ୍ୱର ଦୁଇଟି ମୃଗଙ୍କ କଥା ଶୁଣି ଭାବିଲେ, ଇଏ କିଭଳି ଶକ୍ତି ତାଙ୍କୁ ପ୍ରାପ୍ତ ହୋଇଛି? ଆଶ୍ଚର୍ଯ୍ୟ, ସେସବୁ ଜୀବଜନ୍ତୁମାନଙ୍କର ଭାଷା ଶୁଣିବାକୁ ସକ୍ଷମ ହୋଇଛନ୍ତି। ଜଳେଶ୍ୱର ମୃଗ ଦୁଇଟିର କଥାରୁ ବହୁତ କିଛି ବୁଝି ସାରିଥିଲେ। ସେ ନିଜ ମୃତ୍ୟୁକୁ ଭୟ ନ କରି ସାବଧାନତାର ସହ ଭିତର କୋଠରୀ ଆଡ଼କୁ ଆଗେଇଲେ। ଜଳେଶ୍ୱରଙ୍କ ଆଖି ହାବୁଡ଼ରେ ପଡ଼ିଲା ତାଳପତ୍ର ଲିପିର ଟୁକୁରା ଅଂଶ। ଲିପିଗୁଡ଼ାକରେ ଖୋଦନ ହୋଇଥିଲା କିଛି ଲେଖା, ଯାହା ଜଳେଶ୍ୱର ବୁଝିପାରୁନଥିଲେ। ଜଳେଶ୍ୱର ଦେଖିଲେ, ସେଇ କୋଠରୀର ଚାରିପଟେ ତାଳପତ୍ରର ଅବଶେଷ ଗୁଡ଼ାକ ପଡ଼ି ରହିଛି। ସେ ସବୁକୁ ହାତରେ ସାଉଁଟି ନେଲେ ଜଳେଶ୍ୱର। ସେଗୁଡ଼ାକୁ ମିଶାଇ ସେଥିରେ କ'ଣ ସବୁ ଲେଖାଯାଇଛି ସେ ଜାଣିବାକୁ ଚେଷ୍ଟା କଲେ, କିନ୍ତୁ କିଛି ବୁଝିପାରିଲେ ନାହିଁ। ତାଙ୍କ ହାତରୁ ତାଳପତ୍ର ଲିପିଗୁଡ଼ାକ ଖସିଯାଇ ଗୋଟିଏ ସ୍ଥାନରେ ଜମା ହୋଇ ପଡ଼ିଲା। ଧୀରେ ସେଇ ସ୍ଥାନଟି ଗର୍ତ୍ତ ହୋଇଗଲା। ଜଳେଶ୍ୱର କ'ଣ ହେଉଛି କିଛି ବୁଝିପାରିଲେନି। ପୁଣି ଏକ ମାୟାଜାଲରେ ଛନ୍ଦି ହେବାକୁ ଯାଉଥିଲେ ଜଳେଶ୍ୱର। ଇଏ ସବୁ କିଭଳି ସଙ୍କଟ ଦେଖାଯାଉଛି ପ୍ରଭୁ? ମନରେ ଶମ୍ଭୁନାଥଙ୍କୁ ଡାକୁଥିଲେ ଜଳେଶ୍ୱର, ଏସବୁ ସଙ୍କଟରୁ ଉଦ୍ଧାର କରନ୍ତୁ ପ୍ରଭୁ। ମୁଁ ଏଠାକୁ ପିତାଙ୍କ ଅଭିଶପ୍ତ ଜୀବନର ମୁକ୍ତି ନିମିତ୍ତ ଆସିଛି। ଜଳେଶ୍ୱରଙ୍କ ସାମ୍ନାରେ ଥିଲା ଗୋଟିଏ ବିରାଟ ଗର୍ତ୍ତ। ଚତୁର୍ଦିଗରେ ରାଜତ୍ୱ କରୁଥାଏ କେବଳ ଅମା ଅନ୍ଧକାର। ଗର୍ତ୍ତ ମଝିରେ ଚିକମିକ ଆଲୁଅରେ ଦୃଶ୍ୟମାନ ହେଉଥିଲା ଗୋଟିଏ ତୀର। ଜଳେଶ୍ୱର ଭାବିଲେ, ଏହି ତୀରଟି ହିଁ ଋଷି ଧନଞ୍ଜୟଙ୍କ ଶକ୍ତିପ୍ରାପ୍ତ କରିଥିବା ରହସ୍ୟମୟ ତୀର। ଜଳେଶ୍ୱର ଏହାକୁ ହାସଲ କରିବା ପରେ ଗନ୍ଧର୍ବ ଓ ଗନ୍ଧର୍ବ କନ୍ୟା ମଧ୍ୟ ଶାପମୁକ୍ତ ହୋଇ ସ୍ୱର୍ଗଲୋକକୁ ଚାଲିଯିବେ। ଏହା ହିଁ ହେବ ଜଳେଶ୍ୱରଙ୍କର ପ୍ରଥମ ଅସ୍ତ୍ରର ସନ୍ଧାନ। ଏତେ ବଡ଼ ବିରାଟ ଗର୍ତ୍ତ ଭିତରକୁ ଯିବାକୁ ଜଳେଶ୍ୱର ଯୋଜନା କଲେ। ସେ କୁଟିଆ ବାହାରକୁ ଯାଇ ଗୋଟିଏ ରସି ନେଇ ଆସିଲେ। ରସିରେ ନିଜ ଶରୀରକୁ ଭିଡ଼ି ନେଇ ଧୀରେ ଧୀରେ ସେଇ ବିରାଟ ଗର୍ତ୍ତକୁ ଜଳେଶ୍ୱର ଓହ୍ଲାଇଲେ। ଜଳେଶ୍ୱରଙ୍କୁ ଯେମିତି ମନେ ହେଲା କେହି ଜଣେ ତାଙ୍କ ପାଦ ଦୁଇଟିକୁ ଧରି ଝୁଲି ରହିଛି। ତତ୍କ୍ଷଣାତ୍ ବୁଲି ପଡ଼ି ଜଳେଶ୍ୱର ତଳକୁ ଚାହିଁ ରହିଲେ। ତାଙ୍କ ପାଦକୁ ଝୁଲି ରହିଛି ଏକ ଅଦ୍ଭୁତ ଶରୀର। ଆଖି ଦୁଇଟି କୋରଡ଼ ବାହାରକୁ ବାହାରି ଆସିଛି। ପାଦ ଯାଏଁ କେଶ ଲମ୍ବି ରହିଛି। ରକ୍ତମୁଖା ହୋଇ ସେ ଜଳେଶ୍ୱରଙ୍କ ପାଦ ଦୁଇଟିକୁ ଭିଡ଼ି ଧରିଛି। ଜଳେଶ୍ୱର ବିଳମ୍ବ ନ କରି ନିଜ ଅଣ୍ଟାରେ ଖୁଞ୍ଚିଥିବା ତରବାରୀଟିକୁ ବାହାର କରି ସେଇ ଅଦ୍ଭୁତ ଶରୀର ଦେହରେ ଚୋଟ ଉପରେ ଚୋଟ ପକାଇ ଚାଲିଲେ। ସେଇ ଶରୀରରୁ ମସ୍ତକଟି ଅଲଗା ହୋଇ ଭୂମି ଉପରେ ଖସି ପଡ଼ୁଥାଏ, ପୁଣି ତାହା ଯୋଡ଼ି ହୋଇଯାଉଥାଏ। ଏସବୁ ଦେଖି ଜଳେଶ୍ୱର ବୁଝି ସାରିଥିଲେ, ଇଏ ଜଣେ କୁହୁକିନୀ। ସେ ନିଜର କୁହୁକ ବିଦ୍ୟା ବଳରେ ଜଳେଶ୍ୱରଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଳେଶ୍ୱର ନଡରି କହିଲେ, କୁହୁକିନୀ, ମୁଁ ଜାଣେ ଏସବୁ ତୁମର ମାୟା। ମୋର ପଥରୋଧ କରି ତୁମେ ମୋ କାର୍ଯ୍ୟରେ ବାଧା ଉପୁଜାଉଛ। ଖିଲି ଖିଲି ହସ ହସି କୁହୁକିନୀ ପୁରା ଆଶ୍ରମକୁ କମ୍ପାଇ ଦେଲା। ତାର ରଡ଼ିରେ କାନ୍ଥ ଦେହରୁ ଦଲକାଏ ମାଟି ଖସି ପଡ଼ିଲା। ଭୂମି ଥରହର ହେବାକୁ ଲାଗିଲା। ଭୟଭୀତ ହୋଇ ଜଳେଶ୍ୱର ଗର୍ତ୍ତ ଭିତରେ ଗୋଟିଏ ପାର୍ଶ୍ୱକୁ ଧରି ରହିଲେ। ନିଜର ସାହସ ଓ ସାମର୍ଥ୍ୟରେ ଜଳେଶ୍ୱର ନିଜ ହାତକୁ ବଢ଼ାଇ ଗର୍ତ୍ତ ଭିତରୁ ତୀରଟିକୁ ବାହାର କରି ନେଇ ଆସିଲେ। ସଙ୍ଗେ ସଙ୍ଗେ କୁହୁକିନୀଟିର ଶକ୍ତି ମଧ୍ୟ କ୍ଷୀଣ ହୋଇ ଆସିଲା। ସେ କ୍ଷୀଣ ସ୍ୱରରେ କହିଲା, ମୁଁ ବୁଝି ସାରିଲିଣି ଯୁବକ, ତୁମେ ହେଉଛ ସେଇ ଯୋଦ୍ଧା ଯିଏ ଏଇ ତୀର ନେବା ଯୋଗ୍ୟ ଅଟ। ଋଷି ଧନଞ୍ଜୟ କହିଥିଲେ ଏହି ରହସ୍ୟମୟ ତୀରର ତତ୍ତ୍ୱାବଧାନ କରିବାକୁ। ଯିଏ ଏହି ତୀରଟିକୁ ହାସଲ କରିବ, ସିଏ ହିଁ ହେଉଛି ଏହି ଅସ୍ତ୍ର ପ୍ରାପ୍ତ କରିବାର ଯୋଗ୍ୟ ପୁରୁଷ। କୁହୁକିନୀର ଜୀବନ ଚାଲିଗଲା।
ଜଳେଶ୍ୱର ସେଇ ତୀରଟିକୁ ଧାରଣ କଲେ। ତାଙ୍କର ଦେହଟି ସୂର୍ଯ୍ୟ ସମ ତେଜ ପ୍ରାପ୍ତ କଲା। ଜଳେଶ୍ୱର ମଧ୍ୟ ଜାଣିସାରିଥିଲେ ଏଇଟି ତାଙ୍କର ପ୍ରଥମ ଅସ୍ତ୍ରର ସନ୍ଧାନ। ପୁଣି ଦ୍ୱିତୀୟ ଅସ୍ତ୍ରର ସନ୍ଧାନରେ ସେ ଧନଞ୍ଜୟଙ୍କ ଆଶ୍ରମ ବାହାରକୁ ଚାଲିଗଲେ। ଜଳେଶ୍ୱର ଆଶ୍ରମ ବାହାରକୁ ଚାଲିଯିବା କ୍ଷଣି ସେଇ ଆଶ୍ରମ ସହ କୋଟିଆଟି ମଧ୍ୟ କେଉଁଆଡ଼େ ଉଭାନ ହୋଇଗଲା। ଜଳେଶ୍ୱରଙ୍କ ସମ୍ମୁଖରେ ପୁଣି ଦୃଶ୍ୟ ହେଲା ଗନ୍ଧର୍ବ ଓ ଗନ୍ଧର୍ବ କନ୍ୟା ବାସ କରୁଥିବା ଜଳାଶୟଟି। ହସି ହସି ଦୁହେଁ ଜଳାଶୟରୁ ବାହାରି ଆସିଲେ। ଆଉ ବିଳମ୍ବ କାହିଁକି ଯୁବକ, ଆମକୁ ଏଥର ସାପମୁକ୍ତ କର। ଗନ୍ଧର୍ବଠାରୁ ଏଇ କଥା ଶୁଣି ଜଳେଶ୍ୱର ଅତି ଶୀଘ୍ର ସେଇ ତୀରଟିକୁ ଧନୁଶରରେ ଯୋଖି ଗନ୍ଧର୍ବ ଓ ତାର କନ୍ୟାର ଶରୀରକୁ ଲକ୍ଷ୍ୟଭେଦ କଲେ। ଅଳ୍ପ ସମୟ ପରେ ଗନ୍ଧର୍ବ ଓ ଗନ୍ଧର୍ବ କନ୍ୟା ସାପମୁକ୍ତ ହୋଇଗଲେ। ଦୁହେଁ ନିଜ ନିଜର ବାସ୍ତବ ରୂପକୁ ଫେରିଆସିଲେ। ଦୁହେଁ ଜଳେଶ୍ୱରଙ୍କୁ କୃତଜ୍ଞତା ଜଣାଇ ସ୍ୱର୍ଗଲୋକକୁ ଫେରିଗଲେ। ମାୟା ନଗରୀର ରାଜଉଆସରେ ଅଭିଶପ୍ତ ଜୀବନ ବିତାଉଥିବା ରାଜା ବୀରଭାନୁଙ୍କର ପାଦ ଦୁଇଟି ସୁସ୍ଥ ହୋଇଗଲା। ରାଜା ନିଜର ନିର୍ଜୀବ ପ୍ରାଣଶୂନ୍ୟ ପାଦ ଦୁଇଟିକୁ ଚଳଚଞ୍ଚଳ କରିପାରିଲେ। ସେ ନିଜର ତିନି ରାଣୀଙ୍କୁ ଡାକି ନିଜର ଖୁସି ଜାହିର କଲେ। ରାଜା କହୁଥାନ୍ତି, ତୁମେ ସମସ୍ତେ ଦେଖ, ମୋର ଦୁଇ ପାଦ ସୁସ୍ଥ ହୋଇଯାଇଛି। ମୋ ମନ କହୁଛି ନିଶ୍ଚୟ ମୋ ପୁତ୍ର ଜଳେଶ୍ୱର ପ୍ରଥମ ଅସ୍ତ୍ରର ସନ୍ଧାନ କରିଥିବ। ରାଜଉଆସରେ ଜଳେଶ୍ୱରର ଅସ୍ତ୍ର ସନ୍ଧାନ କଥା ଜାଣି ସମସ୍ତେ ଖୁସି ହୋଇଗଲେ। ଜଳେଶ୍ୱର ନିଜ ପ୍ରଥମ ଅସ୍ତ୍ରର ସନ୍ଧାନ କରି ମନେ ମନେ ଭାରି ଖୁସି ହେଉଥାନ୍ତି ଓ ଗର୍ବ ମଧ୍ୟ କରୁଥାନ୍ତି। ସେ ଏକ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି, ମରଣ ମୁହଁରୁ ନିଜକୁ ବଞ୍ଚେଇ ପାରିଛନ୍ତି। ଋଷି ଧନଞ୍ଜୟଙ୍କ ରହସ୍ୟମୟ ତୀରଟିକୁ ତୁଣୀରରେ ଖୁଞ୍ଚି ଜଳେଶ୍ୱର ଆଗେଇ ଚାଲିଲେ। କିଛି ଦୂର ଆଗେଇ ଯିବା ପରେ ସେ ତୃଷାର୍ତ ହୋଇପଡ଼ିଲେ। କ୍ଷୁଧାରେ ସେ ଆତୁର ହେବାକୁ ଲାଗିଲେ। ଉଦୁଉଦିଆ ଖରାବେଳ, ନିର୍ଜନ ରାସ୍ତାରେ ଆଗେଇ ଚାଲିଥାନ୍ତି ଜଳେଶ୍ୱର। ସେ ଯାଇ ଗୋଟିଏ ବସ୍ତିରେ ପହଞ୍ଚିଲେ। ଗ୍ରାମରେ ସେ ଜଣଙ୍କ ଘରକୁ କିଛି ଖାଦ୍ୟ ଓ ପାନୀୟ ଉଦ୍ଦେଶ୍ୟରେ ଯାଇଥାନ୍ତି। ହେଲେ ଜଳେଶ୍ୱର ଉଚ୍ଚ ସ୍ୱରରେ ସେଇ ଘର ବାହାରେ ଛିଡ଼ା ହୋଇ ଡାକିବାକୁ ଲାଗିଲେ, କିନ୍ତୁ ଘରର କେହି ମଧ୍ୟ ବାହାରକୁ ଆସିଲେ ନାହିଁ। ଜଳେଶ୍ୱର ଘରର କବାଟକୁ ଠେଲି ଦେଇ ଭିତରକୁ ଯିବାକୁ ଚାହୁଁଥିଲେ, କାରଣ ତୃଷାରେ ସେ ଆତୁର ହୋଇପଡ଼ିଥିଲେ। କିନ୍ତୁ କାହାରି ଘର ଭିତରକୁ ତାର ବିନା ଅନୁମତିରେ ଯିବା ଠିକ୍ ହେବନି ଭାବି ଜଳେଶ୍ୱର ନୀରବ ରହିଲେ। ଜଳେଶ୍ୱର ଗ୍ରାମ ଭିତରେ ଅନ୍ୟ ଜଣଙ୍କ ଘର ବାହାରେ ଛିଡ଼ା ହୋଇ ଡାକିବାକୁ ଲାଗିଲେ। କି ଆଶ୍ଚର୍ଯ୍ୟ, ସେ ଡାକି ଡାକି ଥକିଗଲେ, କିନ୍ତୁ ଘର ଭିତରୁ କେହି ମଧ୍ୟ ଆସିଲେ ନାହିଁ। ଜଳେଶ୍ୱରଙ୍କ ସନ୍ଦେହ ବଢ଼ିବାରେ ଲାଗିଲା। ସେ ନିଜକୁ ଅଟକେଇ ରଖିପାରିଲେ ନାହିଁ। ଜଣକ ଘରର କବାଟକୁ ଠେଲି ଜଳେଶ୍ୱର ଯେତେବେଳେ ଭିତରକୁ ପ୍ରବେଶ କଲେ, ସେ ଦେଖିଲେ ଘର ଭିତରେ କେହି ନାହାନ୍ତି। କିନ୍ତୁ ଘରର ପ୍ରାଚୀନ ଆଡ଼କୁ ଯେତେବେଳେ ତାଙ୍କ ନଜର ପଡ଼ିଲା, ସେ ଅବାକ ହୋଇ ଚାହିଁ ରହିଲେ। ପ୍ରାଚୀରକୁ ଲାଗି କିଛି ଦୂର ବ୍ୟବଧାନରେ ଚାରିଟି ଜୀବନ୍ତ ପ୍ରତିମା ଛିଡ଼ା ହୋଇଥିଲେ। ସେହି ପ୍ରତିମା ଗୁଡ଼ିକର ମସ୍ତକଟି କେବଳ ଜୀବନ୍ତ ହୋଇ ରହିଥିଲା। ବେକରୁ ପାଦ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ପାଷାଣ ପାଲଟି ଯାଇଥିଲା। ଜଳେଶ୍ୱର ଭୟରେ ଦୁଇ ପାଦ ପଛକୁ ପକାଇ ଆସିଲେ। ବୁଲି ପଡ଼ି ରାସ୍ତା ଆଡ଼କୁ ଦୌଡ଼ିବାକୁ ଲାଗିଲେ। ହଠାତ୍ ଜଳେଶ୍ୱରଙ୍କୁ କାହାର ଚିତ୍କାର ଶୁଭିଲା। ଜଳେଶ୍ୱରଙ୍କୁ ମନେ ହେଲା ସେଇ ଚିତ୍କାର ଘର ଭିତରୁ ଶୁଭୁଛି। ଜଳେଶ୍ୱର ସାହସ ଭିଡ଼ି ଘର ଭିତରକୁ ଗଲେ। ପ୍ରାଚୀର ଦେହରେ ମିଶି ରହିଥିବା ପାଷାଣ ପ୍ରତିମାଟି ତାଙ୍କୁ ସାହାଯ୍ୟ ପାଇଁ ଡାକୁଥିଲା। ପ୍ରତିମାଟିର ଓଠରୁ ସ୍ୱର ଶୁଭୁଥିଲା, ଆମକୁ ବଞ୍ଚାଇ ଦିଅ। ପ୍ରତିମାଟି ଆଖିଡୋଳା ଗୁଡ଼ାକ ଏପଟ ସେପଟ ହୋଇ ଚାହୁଁଥିଲା। ଜଳେଶ୍ୱର ଭୟଭୀତ ନ ହୋଇ ସେଇ ପ୍ରତିମାଟିକୁ ପ୍ରଶ୍ନ କଲେ, ତୁମେ କେଉଁଭଳି ସାହାଯ୍ୟ ଚାହୁଁଛ ଆଉ ତୁମର ଏଭଳି ଅବସ୍ଥା କେମିତି ହେଲା? ମୂର୍ତ୍ତିଟି କହୁଥାଏ, ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ବାପା ମା ସହ ଭାଇ ଓ ଭଉଣୀ। ଏସବୁ ଏଇ ଗ୍ରାମରେ ରହୁଥିବା ଗୋଟିଏ ଯକ୍ଷ କରିଛି। କେବଳ ସେଇ ଯକ୍ଷ ପାଇଁ ଆଜି ଗାଁର ସମସ୍ତେ ଏଭଳି ପାଷାଣ ସାଜି ପଡ଼ି ରହିଛନ୍ତି। ସମସ୍ତଙ୍କର ସେଇ ସମାନ ଅବସ୍ଥା। ଆମ ସମସ୍ତଙ୍କୁ ସେଇ ଯକ୍ଷଟି ପାଷାଣ ସଜେଇ ଦେଇଛି। ଦୀର୍ଘ ଦିନ ହେଲାଣି ଆମେ ଯନ୍ତ୍ରଣା ଭୋଗ କରୁଛୁ। ପୁରା ଗ୍ରାମଟି ଜନଶୂନ୍ୟ। ସମସ୍ତେ ପାଷାଣ ସାଜି ପ୍ରାଚୀର ଦେହରେ ଲାଗିଯାଇଛନ୍ତି। ଜଳେଶ୍ୱରଙ୍କ ମନରେ ମଧ୍ୟ ପାଷାଣ ପ୍ରତିମା କଥାଗୁଡ଼ାକ ଶୁଣି କୌତୂହଳ ସୃଷ୍ଟି ହେଲା। କିଏ ସେ ଯକ୍ଷ? ତାକୁ ଦେଖିବାକୁ ସେ ଇଚ୍ଛା ପ୍ରକାଶ କଲେ। ତୁମେ ଯଦି ସେଇ ଯକ୍ଷକୁ ଦେଖିବାକୁ ଚାହୁଁଛ, ତେବେ ତାର ନିୟମ ବିରୋଧୀ କିଛି କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। ଯକ୍ଷ ସବୁବେଳେ ଚାହେଁ ଗାଁରେ ସମସ୍ତେ ତାକୁ ପୂଜା କରନ୍ତୁ, ତାର ନାମ କୀର୍ତ୍ତନ କରନ୍ତୁ, ସମସ୍ତେ ତାକୁ ଭଗବାନଙ୍କ ଆଖ୍ୟା ଦିଅନ୍ତୁ। ତୁମେ ଯଦି ଏଇ ଗାଁରେ ଅନ୍ୟ କୌଣସି ଦେବତାଙ୍କୁ ପୂଜା କରିବ, ତେବେ ସ୍ୱୟଂ ଯକ୍ଷ ଆସି ତୁମର ପୂଜାରେ ବିଘ୍ନ ସୃଷ୍ଟି କରିବ। ଜଳେଶ୍ୱର ସେଇଆ କଲେ। ଗୋଟିଏ ବିରାଟ ଓସ୍ତ ବୃକ୍ଷ ନିକଟକୁ ଯାଇ ସେଇ ବୃକ୍ଷର ଚେର ଉପରେ ଥିବା ବାଲିରେ ଶମ୍ଭୁନାଥଙ୍କ ମୂର୍ତ୍ତି ଗଢ଼ିବାକୁ ଲାଗିଲେ। ତାଙ୍କୁ ଆବାହନ କରି ଧୂପ, ଦୀପ, ଚନ୍ଦନ ଓ ସିନ୍ଦୁର ଦେଇ ପୂଜା କରିବାକୁ ଲାଗିଲେ। ଉଚ୍ଚ ସ୍ୱରରେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। କିଛି କ୍ଷଣ ମଧ୍ୟରେ ରେ ରେ କାର ଗର୍ଜି ଗର୍ଜି ଜଳେଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେଲା ଏକ ଯକ୍ଷ। ସେ ଗର୍ଜି ଉଠି କହିଲା, ଏହି ସ୍ଥାନରେ କେବଳ ମୋର ପୂଜା ହୁଏ। ମୋର ହୁକୁମ ମାନିବାକୁ ସମସ୍ତେ ବାଧ୍ୟ। ଏହି ଗ୍ରାମରେ ସମସ୍ତେ ମୋତେ ପୂଜା କରିବାକୁ ଅରାଜି ହେଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ପାଷାଣ ପ୍ରତିମା କରିଦେଇଛି। ଯଦି ତୁ ମୋ କଥା ନ ଶୁଣିବୁ, ତେବେ ତୋର ଅବସ୍ଥା ମଧ୍ୟ ବାକି ସମସ୍ତଙ୍କ ଭଳି ହେବ। ଜଳେଶ୍ୱର ଯକ୍ଷକୁ ଚାହିଁ କହିଲେ। ଯକ୍ଷ ବେକରେ ଗୋଟିଏ ସୁନ୍ଦର ହାର ଝୁଲୁଥିଲା, ଯେଉଁ ହାର ମୋତି ମାଣିକ୍ୟ ହୀରାରେ ଗଢ଼ା ହୋଇଥିଲା। ସେହି ହାରକୁ ପିନ୍ଧି ଯକ୍ଷର ରୂପକାନ୍ତି ଆହୁରି କମନୀୟ ହୋଇ ଉଠୁଥିଲା। ସେହି ହାରଟି ଏତେ ସୁନ୍ଦର ଥିଲା ଯେ ତାକୁ ଯେ କେହି ଦେଖିବ, ସେ ଆଖି ଫେରେଇ ଆଣିପାରିବ ନାହିଁ। ଜଳେଶ୍ୱର ଯକ୍ଷ ଧାରଣ କରିଥିବା ହାରଟିକୁ ଚାହିଁ ରହିଲେ। ସେ ଯକ୍ଷକୁ ନିଜ ଚାଟୁ କଥାରେ ପ୍ରଲୋଭିତ କରିବାକୁ ଲାଗିଲେ। ଯକ୍ଷ, ତୁମେ ଭାରି ସୁନ୍ଦର, ଅପୂର୍ବ ତୁମର ରୂପ, ତା ସହ ତୁମେ ବେକରେ ପିନ୍ଧିଥିବା ହାରଟି ଅତୀବ ସୁନ୍ଦର। ନିଜର ପ୍ରଶଂସା ଜଳେଶ୍ୱରଙ୍କ ମୁଖରୁ ଶୁଣି ଯକ୍ଷ ଗର୍ବରେ ଫାଟି ଉଠିଲା। ସେ ନିଜ ବେକରୁ ହାରଟି ବାହାର କରି ହାତରେ ଧରି କହିଲା, ତୁମେ ଜାଣ, ମୁଁ ଏତେ ତେଜବନ୍ତ ହେବାର କାରଣ ହେଉଛି ଏଇ ହାର। ସତକୁ ସତ ଜଳେଶ୍ୱର ଦେଖିଲେ, ସେଇ ହାରଟି ବେକରୁ ଓହ୍ଲାଇ ଦେବାରୁ ଯକ୍ଷର ଶରୀରଟି କୁରୂପ ଦେଖାଗଲା। ଯକ୍ଷ ଜଳେଶ୍ୱରଙ୍କୁ କହିଲା, ଏଥର ମାନିଲ ତ, ମୁଁ ହେଉଛି ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୁଁ ଚାହିଁଲେ ମନୁଷ୍ୟକୁ ପାଷାଣ କରିଦେଇପାରେ, କିନ୍ତୁ ତୁମେ ମୋ ରୂପର ଏତେ ପ୍ରଶଂସା କରିଛ, ତେଣୁ ମୁଁ ତୁମର କ୍ଷତି କରିବାକୁ ଚାହେଁନି। ତୁମକୁ ଯାହା ଆବଶ୍ୟକ ସେସବୁ ତୁମେ ମୋ ଠାରୁ ମାଗିନିଅ, ମୁଁ ସବୁକିଛି ପ୍ରଦାନ କରିବି। ଜଳେଶ୍ୱର ହସି ହସି ଯକ୍ଷକୁ କହିଲେ, ସାଧୁ, ବର୍ତ୍ତମାନ ଆପଣ ମୋତେ ସବୁକିଛି ପ୍ରଦାନ କରିବେ ବୋଲି କହୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଯଦି ମନ ବଦଳେଇ ଦିଅନ୍ତି, ମୋତେ ଦେବାକୁ ଅରାଜି ହୁଅନ୍ତି, ତେବେ ଆପଣ ନିଶ୍ଚୟ ମିଥ୍ୟାବାଦୀ ରୂପେ ପରିଚିତ ହେବେ। ସେଭଳି କେବେ ହେବ ନାହିଁ। ମୋର ବଚନ କେବେ ମିଥ୍ୟା ହେବ ନାହିଁ। ମୁଁ ତୋତେ ବର ପ୍ରଦାନ କରିବି। ଯକ୍ଷ କଥା ଶୁଣି ଜଳେଶ୍ୱର ତାକୁ ଶପଥ କରିବାକୁ କହିଲେ। ଯକ୍ଷ ନିଜ ଶରୀରକୁ ସ୍ପର୍ଶ କରି ତ୍ରିବାର ସତ୍ୟ କରି କହିଲା, ମୁଁ ସତ୍ୟ କରି କରୁଛି, ତୁ ଯାହା ମାଗିବୁ ସେସବୁ ମୁଁ ତୋତେ ପ୍ରଦାନ କରିବି, ନହେଲେ ମୋର ଏଇ ସୁନ୍ଦର ଶରୀର ପାଉଁଶରେ ପରିଣତ ହେବ। ଜଳେଶ୍ୱର କିଛି ସମୟ ଭାବି କହିଲେ, ସାଧୁ, ତୁମ ବେକରେ ଥିବା ହାରଟି ମୋତେ ପ୍ରଦାନ କର। ହସି ଉଠିଲା ଯକ୍ଷ। ଜଳେଶ୍ୱରଙ୍କ ଆଡ଼କୁ ଚାହିଁ କହିଲା, ମୁଁ ଜାଣିଥିଲି ତୁ ଜଣେ ପାପୀ, ତୁ ଏଭଳି କିଛି ହିଁ ମୋତେ ମାଗିବୁ। ତୁ ମନ ଭିତରେ ଭାବୁଥିବୁ ମୋ ଠାରୁ ଏଇ ହାରଟି ନେଇ ତୁ ନିଜେ ଶକ୍ତିଶାଳୀ ହୋଇଯିବୁ, କିନ୍ତୁ ତାହା ସମ୍ଭବ ନୁହଁ, କାରଣ ମୋର ବିନା ସ୍ପର୍ଶରେ ହାରଟି କୌଣସି କାମକୁ ନୁହଁ। ତଥାପି ଯେତେବେଳେ ତୁ ମୋତେ ହାରଟି ମାଗିଛୁ, ମୁଁ ତାକୁ ପ୍ରଦାନ କରୁଛି। ଯକ୍ଷ ନିଜର ସତ୍ୟ ରକ୍ଷା କରି ନିଜ ବେକରୁ ହାରଟି ବାହାର କରି ଜଳେଶ୍ୱରଙ୍କ ବେକରେ ଝୁଲାଇ ଦେଲେ। କିନ୍ତୁ ଜଳେଶ୍ୱର ଚିନ୍ତାରେ ପଡ଼ିଲେ, ସେ ଏହି ହାରଟିକୁ ନେଇ କ'ଣ ବା କରିବେ? ଯକ୍ଷର ବିନା ସ୍ପର୍ଶରେ ଏହା କୌଣସି କାମକୁ ନୁହଁ। ତେବେ ସମ୍ପୂର୍ଣ୍ଣ ଗ୍ରାମର ବାସିନ୍ଦାକୁ ଜଳେଶ୍ୱର କିଭଳି ଭାବେ ପାଷାଣ ପ୍ରତିମାର ମନୁଷ୍ୟ କରିବେ? ଜଳେଶ୍ୱର କ'ଣ କରିବେ ଭାବୁଥାନ୍ତି, ତତ୍କ୍ଷଣାତ୍ ଏକ ବିଚିତ୍ର ଘଟଣା ଘଟିଲା। ହାରଟି ଜଳେଶ୍ୱରଙ୍କ ବେକରେ ପଡ଼ିବା ମାତ୍ରକେ ତାଙ୍କର ଆଚରଣ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଜଳେଶ୍ୱରଙ୍କ ଶରୀରରେ ଅପୂର୍ବ କାନ୍ତି ଭରିଗଲା। ଦେହ ସାରା ସ୍ୱର୍ଣ୍ଣ ରୌପ୍ୟର ଆଭୂଷଣ। ଜଳେଶ୍ୱରଙ୍କ ଆଖି ଆଗରେ ଦୃଶ୍ୟମାନ ହେଲା ବିରାଟ ରତ୍ନ ପଥର ଖଚିତ ବିଶାଳ ପ୍ରାସାଦ। ସେଇଠି ନୃତ୍ୟ କରୁଥାନ୍ତି ସୁନ୍ଦରୀ ନର୍ତ୍ତକୀଗଣ। ପୁଣି ଜଳେଶ୍ୱରଙ୍କ ଚକ୍ଷୁରେ ଦୃଶ୍ୟମାନ ହେଉଥାଏ ସୁନା ମୋତି ମାଣିକ୍ୟପୂର୍ଣ୍ଣ ଥଳି। ଜଳେଶ୍ୱର ନିଜ ଲୋଭ ସମ୍ଭାଳି ପାରିଲେ ନାହିଁ। ସେସବୁ ଅକ୍ତିଆର କରିନେବା ପାଇଁ ସେ ଆଗେଇ ଗଲେ। ଯକ୍ଷ ଜଳେଶ୍ୱରଙ୍କ ସମ୍ମୁଖରେ ଆବିର୍ଭାବ ହୋଇ କହିଲା, ଶୁଣ ରାଜପୁତ୍ର, ମୁଁ ମଧ୍ୟ ଦିନେ ତୁମ ଭଳି ସାଧାରଣ ମଣିଷ ଥିଲି। ଏହି ହାରଟିକୁ ମୁଁ ଏକ ମନ୍ଦିର ଭିତରୁ ନେଇ ଆସିଥିଲି। ଏହି ହାରଟିକୁ ପ୍ରାପ୍ତ କରିବା ପରେ ମୋର ଲୋଭ ଏତେ ବଢ଼ିଗଲା ଯେ ମୁଁ ସମସ୍ତଙ୍କୁ ହତ୍ୟା କରିବାକୁ ମଧ୍ୟ ପଛଘୁଞ୍ଚା ଦେଲି ନାହିଁ। ମୁଁ ଯେତିକି ଦ୍ରବ୍ୟ ପ୍ରାପ୍ତ କରୁଥିଲି, ମୋର ଆହୁରି ଲୋଭ ବଢ଼ୁଥିଲା। ଧୀରେ ଧୀରେ ମୁଁ ଅତ୍ୟାଚାରୀ ସାଜିଲି। ନିରୀହ ମଣିଷଙ୍କୁ ଯନ୍ତ୍ରଣା ଦେବାରେ ଲାଗିଲି। ସେମାନେ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ସେସବୁ ଦେଖି ମୋତେ ଖୁବ୍ ଆନନ୍ଦ ମିଳୁଥିଲା। ମୁଁ ସେଇ ହାରର ମୋହରୁ ମୁକ୍ତି ପାଇପାରୁନଥିଲି। ଶେଷରେ ମୁଁ ଇଷ୍ଟ ଦେବୀଙ୍କୁ ସ୍ମରଣ କରି ଏହି ହାରର ରହସ୍ୟ ପଚାରିଲି। ସେ ମୋତେ ଜଣାଇଦେଲେ ଯେ ସେ ଯେ କେହି ସ୍ୱ ଇଚ୍ଛାରେ ତୋଠାରୁ ଏହି ହାରଟିକୁ ମାଗିନେବ, ସେତେବେଳେ ଯାଇ ତୁ ଏହି ହାରର ମୋହରୁ ଉଦ୍ଧାର ପାଇବୁ। ଠୋ ଠୋ ହୋଇ ହସିଲା ଯକ୍ଷ। ଏଥର ମୁଁ ହାରର ମୋହରୁ ରକ୍ଷା ପାଇଗଲି, କିନ୍ତୁ ତୁମେ ଏଥର ସେଇ ହାରର ମାୟାରେ ବାନ୍ଧି ହୋଇଗଲ। ଯକ୍ଷର କଥା ଶୁଣି ଜଳେଶ୍ୱର ବ୍ୟସ୍ତ ହୋଇପଡ଼ିଲେ। ସେ ଚିତ୍କାର କରି ଉଠିଲେ, ଶୁଣ ସାଧୁ, ମୋତେ ସାହାଯ୍ୟ କର। କିନ୍ତୁ ଯକ୍ଷ ଆଉ ତାଙ୍କ ସମ୍ମୁଖକୁ ଆସିଲା ନାହିଁ। ଜଳେଶ୍ୱର ନିଜ ମନକୁ ଦୃଢ଼ କଲେ। ସେ କୌଣସି ମତେ ଏହି ନିର୍ଜୀବ ହାରର ବଶ ହେବେ ନାହିଁ। ତାଙ୍କର ଲକ୍ଷ୍ୟ ହେଉଛି ପିତାଙ୍କୁ ଅଭିଶପ୍ତରୁ ମୁକ୍ତ କରିବା। ସେ ଏହାକୁ ମନେ ରଖିବେ।
ଜଳେଶ୍ୱର ସେଇ ହାରଟିକୁ ବାହାର କରି ତଳେ ଫୋପାଡ଼ି ଦେଲେ, କିନ୍ତୁ ହାରଟି ଆପେ ଆପେ ଆସି ଜଳେଶ୍ୱରଙ୍କ ବେକରେ ଗୁଡ଼େଇ ହୋଇଗଲା। ସଙ୍ଗେ ସଙ୍ଗେ ଶୂନ୍ୟରୁ ଯକ୍ଷର ସ୍ୱର ଶୁଭିଲା, ନା ରାଜପୁତ୍ର, ତୁମେ ଏତେ ସହଜରେ ହାରର ମାୟାରୁ ବର୍ତ୍ତି ପାରିବନି, ଯେତେ ଦିନ ପର୍ଯ୍ୟନ୍ତ ତୁମକୁ ଏହି ହାର କେହି ସ୍ୱଇଚ୍ଛାରେ ମାଗିନାହାନ୍ତି। ଜଳେଶ୍ୱର ବଡ଼ ଅଡ଼ୁଆରେ ପଡ଼ିଲେ। ସେ ନିଜର ଅନିଚ୍ଛା ସତ୍ତ୍ୱେ ତାଙ୍କ ସମ୍ମୁଖକୁ ଆସୁଥିବା ମନୁଷ୍ୟ ଓ ପଶୁ ପକ୍ଷୀଙ୍କର ଜୀବନ ନେବାକୁ ଲାଗିଲେ। ସମସ୍ତଙ୍କ ଉପରେ ଜୁଲମ କରିବାକୁ ଲାଗିଲେ। ଜଳେଶ୍ୱର ନିଜ ପରିଚୟ ମଧ୍ୟ ଭୁଲିଗଲେ। ସେ ଯକ୍ଷ ଭଳି ବ୍ୟବହାର କରିବାକୁ ଲାଗିଲେ। ନିଜକୁ ଭଗବାନ ଭାବେ ପୂଜା କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ। ଗ୍ରାମବାସୀମାନେ ଜଳେଶ୍ୱରଙ୍କୁ ଦେଖି ଭୟ କରିବାକୁ ଲାଗିଲେ। ଜଳେଶ୍ୱର ମଧ୍ୟ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, କିନ୍ତୁ ପାରୁନଥିଲେ। ଜଳେଶ୍ୱରଙ୍କ ମନରେ ଭାବନା, କେହି ଯଦି ତାଙ୍କୁ ଏହି ହାରର ଜାଲରୁ ମୁକ୍ତ କରିପାରନ୍ତା ତେବେ ଭଲ ହୁଅନ୍ତା। ଜଳେଶ୍ୱର ଏକ ରାକ୍ଷସ ପାଲଟି ଯାଇଥାନ୍ତି। ସେ ଗ୍ରାମ ପରିକ୍ରମା କରୁଥାନ୍ତି। ଜଣେ ଦୁଃଖିନୀ ବୃଦ୍ଧା ସହ ଏକ ଶିଶୁକନ୍ୟା ତାଙ୍କ ସମ୍ମୁଖରେ ଚାଲି ଯାଉଥିଲେ। ସେମାନଙ୍କୁ ଦେଖି ଜଳେଶ୍ୱରଙ୍କର ପ୍ରବୃତ୍ତି ଜାଗ୍ରତ ହେଲା। ସେଇ ବୃଦ୍ଧା ଜଣକୁ ଜଳେଶ୍ୱର ଗର୍ଜନ ଘାତ କରି କହିଲେ, ମୂର୍ଖ ସ୍ତ୍ରୀ ଲୋକ, ତୁ ଶୀଘ୍ର ମୋର ପୂଜା କର। ମୁଁ ଯଦି ତୋ ପୂଜାରେ ସନ୍ତୁଷ୍ଟ ହୁଏ ତେବେ ମୁଁ ତୋତେ ବର ପ୍ରଦାନ କରିବି। ଯକ୍ଷକୁ ଭଲ ଭାବେ ବୃଦ୍ଧା ଜଣକ ଚାହିଁ ଦେଖିଲେ, ରାକ୍ଷସ ଭଳି ଆଚରଣ କରୁଥିବା ଏହି ପୁରୁଷ କେବେ ମଧ୍ୟ ଭଗବାନ ପଦବାଚ୍ୟ ହୋଇନପାରେ। ବୃଦ୍ଧା ଜଣକ ହସି ହସି କହିଲେ, ତୁ କେବେ ଭଗବାନ ହୋଇପାରିବୁନି। ଭଗବାନ କ'ଣ କେବେ ନିଜକୁ ପୂଜା କରିବାକୁ କୁହନ୍ତି? ସେ ପୁଣି ବର ଯାଚି ଦିଅନ୍ତି? ଅସମ୍ଭବ। ମୁଁ କୌଣସି ମତେ ତୋତେ ଆରାଧନା କରି ମୋର ପୂଜାର ଅପମାନ କରିବାକୁ ଚାହୁଁନି। ବୃଦ୍ଧାଙ୍କ କଥା ଶୁଣି ଜଳେଶ୍ୱର କ୍ରୋଧରେ କମ୍ପି ଉଠୁଥିଲେ, ଠିକ୍ ଯକ୍ଷ ଭଳି। ସେ ବୃଦ୍ଧା ଓ କନ୍ୟା ଶରୀରରେ ହାରଟି ସ୍ପର୍ଶ କରାଇ ସେମାନଙ୍କୁ ପାଷାଣ କରିଦେବାକୁ ଚାହୁଁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଳେଶ୍ୱର ନିଜ ବେକରୁ ହାରଟି ବାହାର କରି ବୃଦ୍ଧାଙ୍କୁ ସ୍ପର୍ଶ କରାଇ ସାରିବା ପରେ ମଧ୍ୟ ସେ ପାଷାଣ ନ ହୋଇ ହସିବାରେ ଲାଗିଲେ। ଆଶ୍ଚର୍ଯ୍ୟ ହେଲେ ଜଳେଶ୍ୱର, ଇଏ କିଭଳି ସମ୍ଭବ? ଯକ୍ଷର ହାରଟିକୁ ସ୍ପର୍ଶ କରାଇବା ମାତ୍ରକେ ସମସ୍ତେ ପାଷାଣ ପାଲଟି ଯାଉଛନ୍ତି, କିନ୍ତୁ ବୃଦ୍ଧା ଜଣକ ବର୍ତ୍ତିଗଲେ କେମିତି? ବୃଦ୍ଧା ଜଣକ ଜଳେଶ୍ୱରର ମନ କଥା ବୁଝିପାରିବା ଭଳି କହିଲେ, ତୁ କ'ଣ ଭାବୁଛୁ ପୁଅ? ଏଇ ଗାଁର ସମସ୍ତେ ଯେତେବେଳେ ପାଷାଣ ପାଲଟି ଯାଇଛନ୍ତି, ସେତେବେଳେ ମୁଁ ଏକା ବଞ୍ଚି ଯାଇଛି କେମିତି? କାରଣ ମୁଁ ଜଣେ ସ୍ୱାଧୀ। ମୋର ମନକୁ ଏପର୍ଯ୍ୟନ୍ତ ଲୋଭ, ମୋହ, କ୍ରୋଧ ସ୍ପର୍ଶ କରିପାରି ନାହିଁ। ମୋର ନା କିଛି ପାଇବାର ଆଶା ଅଛି, ନା କିଛି ହରେଇବାର ମନୋବୃତ୍ତି। ତେଣୁ ଯକ୍ଷର ହାରରେ ମୋ ଶରୀରର କୌଣସି ପରିବର୍ତ୍ତନ ହେଲା ନାହିଁ। ମୁଁ ଜାଣେ ତୁ ମଧ୍ୟ ସେଇ ଯକ୍ଷର ହାରର ମାୟାରେ ପଡ଼ି ଏଭଳି ଆଚରଣ କରୁଛୁ। ଜଳେଶ୍ୱର ନିଜକୁ ନିୟନ୍ତ୍ରଣ କରିବାକୁ ଚାହୁଁଥାନ୍ତି। ସେ ବୃଦ୍ଧା ଓ କନ୍ୟାର କୌଣସି କ୍ଷତି କରିବାକୁ ଚାହୁଁନଥାନ୍ତି। କିନ୍ତୁ ଯକ୍ଷର ହାର ପ୍ରଭାବରେ ଜଳେଶ୍ୱରଙ୍କର ମନ ଓ ପ୍ରବୃତ୍ତି ବଦଳି ହିଂସ୍ରକ ହୋଇସାରିଥାଏ। ଜଳେଶ୍ୱର ବୃଦ୍ଧା ଜଣକୁ ଉଚିତ ଶିକ୍ଷା ଦେବା ପାଇଁ କହିଲେ, ଚାହିଁଲେ, ଓ ତେବେ ତୁ ନିଜର ସଚ୍ଚୋଟ ପଣିଆକୁ ଆଧାର କରି ମୋଠାରୁ ଜୟଯୁକ୍ତ ହେବାକୁ ଚାହୁଁଛୁ, କିନ୍ତୁ ତୁ ମୋଠୁ ନିଶ୍ଚୟ ପରାସ୍ତ ହେବୁ। ବୃଦ୍ଧା ଜଣକୁ ଜଳେଶ୍ୱର ସୁନ୍ଦର କୋଠାଗୁଡ଼ିକର ଲୋଭ ଦେଖେଇଲେ, ମୋତି, ମାଣିକ୍ୟ ଇତ୍ୟାଦି ଦ୍ରବ୍ୟର ଲୋଭ ଦେଖାଇଲେ। ତଥାପି ବୃଦ୍ଧାଙ୍କ ଆଖିରେ କାଣି ଯାଏ ଲୋଭ ଜଳେଶ୍ୱର ଲକ୍ଷ୍ୟ କରିପାରିଲେ ନାହିଁ। ଶେଷରେ ବୃଦ୍ଧାଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେଲେ ଜଳେଶ୍ୱର। ବୃଦ୍ଧା ଅନ୍ୟ ଉପାୟ ନ ପାଇ ନିଜ ଜୀବନ ବଞ୍ଚେଇବାକୁ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। କନ୍ୟାଟି ପାଷାଣ ପ୍ରତିମାରେ ରୂପାନ୍ତରିତ ହୋଇଗଲା। ବୃଦ୍ଧା ଜଣକ ଦୌଡ଼ି ଯାଇ ବୁଦା ପଛରେ ଲୁଚିଗଲେ। ଜଳେଶ୍ୱର ତାଙ୍କ ପାଖରେ ପହଞ୍ଚିବାକୁ ଏପଟ ସେପଟ ଖୋଜିବାକୁ ଲାଗିଲେ। ବୁଦା ପାଖେ ଖସଖସ ଶବ୍ଦ ଶୁଣି ଜଳେଶ୍ୱର ସିଆଡ଼କୁ ଚାହିଁ ଦେଖିଲେ, ବୃଦ୍ଧା ଜଣକ ବୁଦା ପଛପଟେ ଲୁଚିଛନ୍ତି। ସମ୍ମୁଖରେ ଜଳେଶ୍ୱରକୁ ଦେଖି ବୃଦ୍ଧା ଜଣକ ଦୌଡ଼ି ଯାଇ ଅଗ୍ନିରେ ଝାସ ଦେଲେ। ତାଙ୍କୁ ସ୍ପର୍ଶ କରିବାକୁ ଜଳେଶ୍ୱର ମଧ୍ୟ ବୃଦ୍ଧାଙ୍କ ପଛରେ ଅଗ୍ନିରେ ଝାସ ଦେଲେ। ଜଳେଶ୍ୱରଙ୍କ ବେକରେ ପଡ଼ିଥିବା ହାରଟି ଜଳି ପୋଡ଼ି କଳା ପିଣ୍ଡୁଳାରେ ପରିଣତ ହୋଇଗଲା। ଅଗ୍ନିରେ ପୋଡ଼ି ହୋଇ ଯକ୍ଷର ହାରଟି ମଧ୍ୟ ତାର କୁପ୍ରବୃତ୍ତିକୁ ହରେଇଲା। ସଙ୍ଗେ ସଙ୍ଗେ ହାରଟି ତାର ଚମତ୍କାରିତା ଦେଖାଇଲା। ଜଳେଶ୍ୱର ଓ ବୃଦ୍ଧା ଜଣକ ଆସନ୍ନ ବିପତ୍ତିରୁ ରକ୍ଷା ପାଇଗଲେ। ଅଗ୍ନିରେ ହାରଟି ପୋଡ଼ି ହୋଇଗଲା ସତ, କିନ୍ତୁ ଜଳେଶ୍ୱର ଓ ବୃଦ୍ଧାଙ୍କ ଶରୀରରେ ଅଗ୍ନି ସଂଯୋଗ ହେଲା ନାହିଁ। ଜଳେଶ୍ୱର ପୁନଶ୍ଚ ସେହି ହାରଟିକୁ ଧାରଣ କଲେ। ତାଙ୍କର ଶୁଭ ବୁଦ୍ଧି ଉଦୟ ହେଲା। ସେହି ହାରଟି ଯକ୍ଷର ହାର ନ ହୋଇ ଜଳେଶ୍ୱରଙ୍କ ହାର ରୂପେ ନାମିତ ହେଲା। ଜଳେଶ୍ୱର ବୃଦ୍ଧା ଜଣକୁ ନିଜର କୃତକର୍ମ ପାଇଁ କ୍ଷମା ମାଗିଲେ। ଯକ୍ଷ ପୁଣି ଥରେ ଆବିର୍ଭାବ ହେଲା ଜଳେଶ୍ୱରଙ୍କ ସମ୍ମୁଖରେ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା। ଧନ୍ୟବାଦ।